ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ଜୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ତ ପିଇସା ସେଠି କାମ କରୁଛନ୍ତି ଏଠି। ଆମ ଘର ପାଖରେ ଗୋଟେ ଜେଜେ ହେବେ, ସେ କହିଲେ ଟିକେ କରିଦିଅନି, କରୁଛନ୍ତି ତାଙ୍କ ବାଡ଼ିର। ପିଇସା, ଏଠି କେବଳ କଣ୍ଟା, କୁଳି କଣ୍ଟା ଗୁଡ଼ାକ, ଏ ଗୁଡ଼ ଗଳିଯିବନି ନା?
କହିଲେ ସଫା କରିଦିଅନ୍ତୁ, ଯିବା ଆସିବା କରୁଛନ୍ତି।
ହଁ।
ଖରିକି ଦେବ, ଖରିକି ଦେଇକି ତାଙ୍କର ନେଇଯିବ।
ସେ କହୁଥିଲା ମାନେ ଯୋଉ କଦଳୀ ଗଛ ନୁହେଁ ନା, ସେ ଯୋଉ ଗଡ଼ି ପଡ଼ିଛି।
ଏଇବା ଗୋଟେ।
ନା ନା, ଏଟା ନୁହେଁ, ଏଟା କଦଳୀ ନଥିଲା। ଏଟା କଦଳୀ ଅଛି ନା? ନା ନା, ମଞ୍ଜା ନୁହେଁ ନା, କ'ଣ କାଟି ନେବା ପାଇଁ କହୁଥିଲା।
କଦଳୀ।
ହଁ।
ଭଣ୍ଡା ଦେଖୁନ ହେଇଛି, ଭଣ୍ଡା
ଅଛି। ଥାଉ, ମୁଁ କରିପାରିବିନି। ମୁଁ ନିଜେ ବସି ପାରୁନି ଲୋ ପିଇସା। ମୋ ଗୋଡ଼ ବା ଏମିତି ହେଇଛି ଯେ ମୁଁ ବସି ପାରୁନି। ଗୋଡ଼ ଲମ୍ବେଇ ଉଠୁଛି, ଗୋଡ଼ ଲମ୍ବେଇ ବସୁଛି।
ତାଙ୍କୁ କହିଲେ ସେ ଯିଏ ହଉ କାଟିବେ।
ସେ କହୁଛନ୍ତି ତୁ ଚାଲିଯା ହେଲା, ଇଞ୍ଜେକ୍ସନ୍ ନେଇକି ପଳେଇ, ଇଞ୍ଜେକ୍ସନ୍ ନେଇକି ମେଡ଼ିସିନ ନେଇକି ପଳେଇ ଆସିବୁ। ମୁଁ ଚାଲିକି ଯାଇପାରୁନି, ମେଡ଼ିସିନ ଆଣିବି କି ଇଞ୍ଜେକ୍ସନ୍ ଆଣିବି? ତାଙ୍କୁ ସମୟ ହେଉନାହିଁ।
ଆଉ
ସେ ଆସନ୍ତୁ, ଆଜି ଆସନ୍ତୁ, ସନ୍ଧ୍ୟାବେଳକୁ ନହେଲେ ଯିମି କହିକି।
କରିଦେବ, କାହିଁକି ଯିବା ଆସିବା ତମକୁ ସବୁ ପୁଅ ପୁତୁରା ଯିବା ଆସିବା କରୁଛନ୍ତି, ସେ ସଫା କରିଦେବ। ଇଆ ପଡ଼ିକି ରହିବ କ'ଣ? ହଉ।
ଏବେ ସବୁ କୁଟେଇବ ପିଇସା? ସବୁ ଏବେ କୁଟେଇବ?
ଇଏ କୋଉଟା ଯିବ?
ହୁଁ।
ଏଟା କୁଟାଯିବ, ଏଟାକୁ ଫୋପାଡ଼ି ଦେମି ସେପଟକୁ, ଏଇଠୁ ହାଣିକି ସେଠି ଟିକେ ହାଣିଦେମି। ଯାହା କହିଦେବ।
ଅପା କୁହେଲାଣି, ଅପା ଦେହ ଖରାପ ହେଇଗଲାଣି ପୁରା।
କାମ ଟିକେ କରିଦେବୁ।
ଅପାର ପା ଦେହ ଖରାପ ହେଇଗଲାଣି। ଏଠି ଆମ ଅଜୁ ତାର ଲୁଗା କାଚୁଛନ୍ତି। ବାପା ଲୋ ମା, କୋଳି କଣ୍ଟା ମୋ ଗୋଡ଼ ଗଳିଯିବ। ବାପା ଲୋ, ଆଇଲା ଆଇଲା, ମଣ୍ଟି ଆଇଲା। ମୁଁ ଏଠି ରୋଷେଇ ବସିଛି। ଭାଇ ସେପଟେ। ମାଲୋ, ଫୁଟିଲା ଲୋ, ମୋ ଗୋଡ଼ ଫୁଟିଲା। ମୋ ପଇସା ତ ବସିଛି। କ'ଣ ନେଇଗଲୁ? ମୁଁ ଚାର୍ଜ ଭାଇନା ଶୋଇଛନ୍ତି। ଇଏ ଘର ଜାଗାରେ ପ୍ରବଳ ଅପରିଷ୍କାର ଟିକେ ପଡ଼ିଛି, ପରିଷ୍କାର କରିପାରୁନି। ତମେ ଶୋଇବ? ଏଠି ସବୁ ପରିଷ୍କାର ମାଙ୍କଡ଼ ତାର ଏଇଟା ନେଇକି ଯାଇଥିଲା, ଆଣି ପକେଇଛି। ଡାଲି କଷା ଅଛି, ଭାତ, ଫୁଲକୋବି ଚିଲ୍ଲି, ବାଇଗଣ ଭଜା। ଏଠି ତ ବସିଛି, ପୋଇ ବସିଛି। ତ ସବୁ କେମିତି ହେଇ ପଡ଼ିଛି ସବୁ, ଭଲ ଲାଗୁନି କିଛି କିଛି। କୁହ, ଚାଲିଲେ ଗୋଟେ କିଛି କରିବା ପାଇଁ ହେବ ନା, ଚାଲି ହିଁ ପାରୁନି। ଆଉ ଗୋଟେ ଚା କରୁଥିଲି, ଅମୁଲ ଫମୁଲ ସବୁ ଖୋପଡ଼ା ମୁଣ୍ଡ ହେଇ ପଡ଼ିଛି। ପାଣି ମୋତେ ପିଇଦିଏ। ଅନ୍ଧାର ପରେ ଉଠିକି ଚା କରୁଥିଲି, ପାଇଲିନି କିଛି ଜାଗା, ବେଲାରେ ଚା ବସେଇ ଦେଇଥିଲି। ଚା ଟିକେ ଅଛି ଦେଖ, ମାଲୋ ମରିଗନି। ଭାଇନା ଉଠିଲେ କ'ଣ କାମ କରିତେ କରିବେ, ପଡ଼ିଥାଉ ଭଲ। ଝିଅ ତ ନାହିଁ, ଝିଅ ତ ମାମୁଁ ଘରୁ ଯାଇଛି। ଆସୁ, ଆପଣ ଖାଇଲା ଆପଣମାନଙ୍କୁ ଦେଖାଉଛି ଖାଇବା।
ନଈର କୂଳ ପାଖରେ ପାଖାପାଖିରେ ବୁଡ଼ିଗଲା ଡଙ୍ଗା, ସବୁ ପଡ଼ିଛି ତଳେ। ମୁଁ ଏଇ ଡଙ୍ଗାର ଉପରେ ଧରିକି ରହିଛି, ବୁଡ଼ିଛି ତଳେ। ତାକୁ ପୁଣି ଗାମୁଛା ଟାଣିଲା, ଧରିକି।
କୋଉ ଗ୍ରହର ସେ ସବୁ ଦାଦା?
ହୁଁ।
ପିଜା ଖାଇଲେ
ନଈ ପାଖରେ ଯୋଉ ଫିସ୍ ଫିସ୍ ହଉନି, ସେଇଠୁ ପଶିଲି ତା ଭିତରେ। 3 ଦିନ ରହିଲୁ, 15 ଜଣ।
ସଜା ହେଇ ରହିଛି। ଏପଟେ ମୁଁ କରିଥିଲି ଯେଉଁ ସବୁ, ଏଟା ବି ମୁଁ କରିଥିଲି। ତା ପାଇଁ ଆଳୁ ଚକଟା ଦେଇଛନ୍ତି, ବାଇଗଣ ଆଳୁ ତରକାରୀ ନା କ'ଣ ଦେଇଛନ୍ତି। ଏଠି ବନ୍ଧାକୋବି, ବାଇଗଣ ଫାଇଗଣ ଭଜା ସିଏ କରିଛନ୍ତି, ବଡ଼ି ବି କରିଛନ୍ତି। ମୁଁ ଖାଇସାରେ ତାର କଥା ହେଉଛି। ଆମର ଘର କରା ବୋଲି ଆସିଛି, ବାଲି ଫାଲି କ'ଣ ଆସୁଛି କହୁଛନ୍ତି, ଚିପ୍ସ ଆସିଛି।
ଦିଅର ସେଟା ସେ ଠିଆ ହେଇଛନ୍ତି, ସେ ଦିଅର ଗଲେ ସେପଟକୁ। ପିଇସା। ଘରୁ ଗଲେ। ଦେଖିପାରୁଥିବେ, ଆମ ଦୁଆର ମୁହଁ ପୁରା ଉଠେଇ ଆଣିଛନ୍ତି, ବୁଲେଇ ପାରିଲେନି ବୋଲି ସୁବିଧା ନାହିଁ, ପିଣ୍ଡା ପୁରା ଉଠେଇ ଦେଇଛନ୍ତି।